ଜଙ୍ଗଲ ସଂରକ୍ଷଣ ନିୟମ 2022ର ପ୍ରତ୍ୟାହାର ଦାବିରେ ଗଣ ବିକ୍ଷୋଭ। କେନ୍ଦ୍ର ସରକାରଙ୍କ ଜଙ୍ଗଲ ସଂରକ୍ଷଣ ନିୟମାବଳୀ 2022କୁ ଆଦିବାସୀ ବିରୋଧୀ, କର୍ପୋରେଟ ସପକ୍ଷବାଦୀ ବୋଲି କହି ତାର ପ୍ରତ୍ୟାହାର ଦାବିରେ ଆଜି ମୁନିଗୁଡ଼ାରେ ଏକ ବିଶାଳ ଜନସମାବେଶ ଆୟୋଜିତ ହୋଇଛି। ଅଖିଳ ଭାରତ କିଷାନ ମଜଦୁର ସଭା ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଆଜି ନିୟମଗିରି ସମେତ ମୁନିଗୁଡ଼ା ବ୍ଲକର ବିଭିନ୍ନ ଗ୍ରାମରୁ ଶହ ଶହ ସଂଖ୍ୟାରେ ଆଦିବାସୀ, ଦଳିତ, ଅନ୍ୟ ଗରିବ ଲୋକ ଯୋଗ ଦେଇଥିଲେ। ସ୍ଥାନୀୟ ମୁନିଖୋଲ ଛକରୁ ଏକ ଶୋଭାଯାତ୍ରାରେ ବାହାରି ବଜାର ଦେଇ ତହସିଲ କାର୍ଯ୍ୟାଳୟରେ ପହଞ୍ଚିବା ପରେ ସେଠାରେ ଏକ ବିକ୍ଷୋଭ ସଭା ଅନୁଷ୍ଠିତ ହୋଇଥିଲା। ସଂଗଠନର ବ୍ଲକ ସଭାପତି କନିନ୍ଦ୍ର ଜାଲିକାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ କିଷାନ ମଜଦୁର ସଭାର ଜାତୀୟ ସମ୍ପାଦକ ଭାଲଚନ୍ଦ୍ର ଷଡ଼ଙ୍ଗୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସରକାର ଏହି ନିୟମ ଜରିଆରେ ଜଙ୍ଗଲ ଅଧିକାର ଆଇନ 2006କୁ ଦୁର୍ବଳ କରି ଆଦିବାସୀଙ୍କ ଅଧିକାରକୁ ଛଡ଼େଇ ନେବା ସହ ଜଙ୍ଗଲ ସମ୍ପଦକୁ ଦେଶୀ ବିଦେଶୀ କମ୍ପାନୀଙ୍କ ହାତରେ ଟେକି ଦେବାକୁ ବସିଛନ୍ତି ବୋଲି ଅଭିଯୋଗ କରିଥିଲେ। ସରକାର ଜଙ୍ଗଲ ଅଧିକାର ଆଇନ ମୁତାବକ ଜଙ୍ଗଲରେ ରହୁଥିବା ଆଦିବାସୀ ଓ ପାରମ୍ପରିକ ବନଜୀବୀଙ୍କୁ ଏଯାଏଁ ଅଧିକାର ପ୍ରଦାନ କରିନଥିବା ବେଳେ କମ୍ପାନୀମାନଙ୍କୁ ସେମାନଙ୍କ ଖଣି, କାରଖାନା ପରି ପ୍ରକଳ୍ପ ପାଇଁ ହଜାର ହଜାର ଏକର ଜମି ପ୍ରଦାନ କରି ଆଦିବାସୀମାନଙ୍କୁ ସେଠାରୁ ତଡ଼ିବାକୁ ବସିଛନ୍ତି। କିନ୍ତୁ ଆଦିବାସୀମାନେ ସେମାନଙ୍କ ଅଧିକାରର ସୁରକ୍ଷା ପାଇଁ ଆଗାମୀ ଦିନରେ ଜୋରଦାର ଲଢ଼େଇ କରି ଏହାକୁ ପ୍ରତ୍ୟାହାର କରିବାକୁ କେନ୍ଦ୍ରର ଆରଏସ୍ଏସ୍ ବିଜେପି ସରକାରକୁ ବାଧ୍ୟ କରିବେ ବୋଲି ଚେତାବନୀ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆଦିବାସୀ ନେତା ତଥା ନିୟମଗିରି ସୁରକ୍ଷା ସମିତିର ସଭାପତି ଦଧିପୁଷିକା ରମାକାନ୍ତ ମାଞ୍ଜଲକା, ପ୍ରତାପ ପ୍ରହଲା, ନିରଞ୍ଜନ ଆଚାର୍ଯ୍ୟ, ପଦ୍ମନାଭ ଚୌଧୁରୀ, କିଷାନ ମଜଦୁର ସଭାର କାଶୀପୁର ବ୍ଲକ ସଭାପତି କୃଷ୍ଣ ନାୟକ, ଲାଞ୍ଜିଗଡ଼ ବ୍ଲକ ଆବାହକ ବନମାଳୀ ମାଝୀ ପ୍ରମୁଖ ନିଜ ନିଜର ବକ୍ତବ୍ୟ ରଖିଥିଲେ। ସାଂସ୍କୃତିକ କର୍ମୀ ଗଣେଶ ଜାକେସିକା ସଂଗ୍ରାମୀ ସଙ୍ଗୀତ ପରିବେଷଣ କରିଥିଲେ। ଶେଷରେ ଜଙ୍ଗଲ ସଂରକ୍ଷଣର ନିୟମର ପ୍ରତ୍ୟାହାର, ଜଙ୍ଗଲ ଜମିରେ ଅଧିକାର, ଭୂମିହୀନ ଗୃହହୀନକୁ ପଟ୍ଟା, ମନରେଗା ଯୋଜନାରେ କାମ ତଥା ଦୈନିକ 600 ଟଙ୍କା ମଜୁରୀ, ବାର୍ଦ୍ଧକ୍ୟ ବିଧବା ପେନ୍ସନକୁ ନଗଦରେ ପ୍ରଦାନ ଆଦି ଦାବି ନେଇ ଏକ ସ୍ମାରକପତ୍ର ତହସିଲଦାର ଓ ବିଡିଓଙ୍କୁ ପ୍ରଦାନ କରାଯାଇଥିଲା। ମୁନିଗୁଡ଼ାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।